ନମସ୍କାର, କଳିଙ୍ଗ@୯ କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ।
This
ଦେଶରେ ପୁଣି କରୋନା କାୟା। ମହାରାଷ୍ଟ୍ରରୁ ଦିନକରେ 2172 ଆକ୍ରାନ୍ତ। ମୁମ୍ବାଇରେ ଗତକାଲି ଅପେକ୍ଷା ସଂକ୍ରମଣ 70% ବୃଦ୍ଧି। ଦିଲ୍ଲୀରୁ 496 ଆକ୍ରାନ୍ତ। ଦେଶର ରାଜଧାନୀରେ ଶିକ୍ଷାନୁଷ୍ଠାନ ସହିତ cinema hall, auditorium, sports complex ବନ୍ଦ। ଜାନୁଆରୀ 3ରୁ ରାଜ୍ୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। କୋଭିଡ କଟକଣାରେ ସକାଳ 9ରୁ 12 ଯାଏଁ କ୍ଲାସରୁମ୍ ପାଠପଢ଼ା। ଜାରି ହେଲା ଏସ୍ଓପି। ପାଖାପାଖି 2 ବର୍ଷ ପରେ ଖୋଲିବ ବିଦ୍ୟାଳୟ। ସ୍ଥଗିତ ହେବନି 5 ରାଜ୍ୟରେ ବିଧାନସଭା ଏବଂ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ। ଇଲେକ୍ସନରେ ନିୟୋଜିତ କର୍ମଚାରୀଙ୍କୁ ସମ୍ମୁଖ ଯୋଦ୍ଧାର ମାନ୍ୟତା ଦିଆଯିବ ପ୍ରିକସନାରୀ ଡୋଜ୍। ଏପଟେ ପଞ୍ଚାୟତରାଜ ମନ୍ତ୍ରୀ କହିଲେ, ଶୀଘ୍ର ସଂରକ୍ଷଣ ପ୍ରକ୍ରିୟା ସାରି ରାଜ୍ୟ ନିର୍ବାଚନ କମିଶନକୁ ଦିଆଯିବ ତାଲିକା। ଏବଂ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ସାଇକେଲରେ 1000 କିଲୋମିଟର ଯାତ୍ରା। 75 ଘଣ୍ଟାରେ ଭୁବନେଶ୍ୱରରୁ ଆନ୍ଧ୍ରର ଧର୍ମାବରମ ଯାଇ ପୁଣି ଫେରିଲେ। ପୂର୍ବରୁ ଦୁବାଇ ଏବଂ ମୁମ୍ବାଇ ମାରାଥନରେ ଭାଗ ନେଇଥିଲେ। ଦେଶରେ ପୁଣି କାୟା ମେଲାଉଛି କରୋନା। ମୁମ୍ବାଇ ଏବଂ ଦିଲ୍ଲୀରେ କରୋନାର ଲମ୍ବ ଡିଆଁ ଦେଖିବାକୁ ମିଳୁଛି। ମହାରାଷ୍ଟ୍ରରେ ଦିନକରେ ଚିହ୍ନଟ ହେଉଛନ୍ତି 2172 ନୂଆ ଆକ୍ରାନ୍ତ। ଏମାନଙ୍କ ଭିତରେ ମୁମ୍ବାଇରୁ କେବଳ 1300 ପଜିଟିଭ ବାହାରିଛନ୍ତି, ଯାହାକି ଗତକାଲି ଅପେକ୍ଷା 70% ଅଧିକ। ଅର୍ଥାତ୍ ମୁମ୍ବାଇରେ ଦିନକରେ ସଂକ୍ରମଣ 70% ବଢ଼ିଛି। ସେହିପରି ଦିଲ୍ଲୀରେ ମଧ୍ୟ ସଂକ୍ରମଣ ଦିନକରେ ବଢ଼ିଛି ପାଖାପାଖି 50%। ଆଜି ଦେଶର ରାଜଧାନୀରୁ 496 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଦିଲ୍ଲୀରୁ 331 ପଜିଟିଭ ଚିହ୍ନଟ ହୋଇଥିଲେ। ଗତ ଜୁନ୍ 2 ପରଠାରୁ ଦୈନିକ ସଂକ୍ରମଣରେ ସର୍ବାଧିକ ବୃଦ୍ଧି। ଦିଲ୍ଲୀରେ ପଜିଟିଭିଟି ରେଟ୍ ବୃଦ୍ଧି ପାଇ 0.89 ପ୍ରତିଶତରେ ପହଞ୍ଚିଛି। ମେ 31 ପରଠାରୁ ଏହା ସର୍ବାଧିକ। ଦିଲ୍ଲୀରେ ଗତ ମାର୍ଚ୍ଚ ଏପ୍ରିଲରେ ଦୈନିକ ସଂକ୍ରମଣ ଯେତିକି ଦ୍ରୁତଗତିରେ ବଢ଼ୁଥିଲା, ତାଠାରୁ ଏହା ପ୍ରାୟ 21% ଅଧିକା। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି କିମ୍ସରୁ। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଏବଂ ଦିଲ୍ଲୀ ମୁମ୍ବାଇର ସ୍ଥିତିକୁ ଦେଖି ଆପଣ କ'ଣ କହିବେ? ଇଏ ସେହି ଆରମ୍ଭ ଯାହା ଆମେ ଗତ ଥର ଭଳି ଚିତ୍ର ଦେଖିଛେ, ଯାହାକି ଧୀରେ ଧୀରେ ଆରମ୍ଭ ହୋଇଥିଲା, ହଠାତ୍ ଆମେ ବଡ଼ ବ୍ୟବଧାନ, ବଡ଼ ଚିତ୍ର, ବଡ଼ ସଂକ୍ରମଣର ପ୍ରତିଦିନ ଆମେ ଦେଖୁଥିଲେ ଚିତ୍ର, କରୋନା ଗ୍ରାଫ।
ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକର ବିଷୟ। ଭାରତରେ ଧୀରେ ଧୀରେ ଓମିକ୍ରନ୍ ପ୍ରବେଶ କଲା ଏବଂ ମହାରାଷ୍ଟ୍ର, ଦିଲ୍ଲୀରେ ଆଜି ଡେଟ୍ରେ 2 ସପ୍ତାହ ଭିତରେ ଓମିକ୍ରନ୍ ଭୂତାଣୁ ଯେଉଁଭଳି ଭାବେ ପରିଲକ୍ଷିତ ହେଉଛି ଏବଂ ଯେଉଁଭଳି ଭାବେ ଦିନକୁ ଦିନ ପାଖାପାଖି 50%ରୁ ଅଧିକ ସଂକ୍ରମିତ ହେଉଛନ୍ତି, ଏ ଗୋଟେ ଚିନ୍ତାଜନକର ବିଷୟ ଅନ୍ୟାନ୍ୟ ରାଜ୍ୟମାନଙ୍କ ପାଇଁ। ଏବଂ ତୃତୀୟ ଲହର ଯେ ଅବସମ୍ଭାବୀ, ଏ କଥା ବର୍ତ୍ତମାନ ଏଥିରୁ ସ୍ପଷ୍ଟ ହେଇଗଲାଣି। ଦିଲ୍ଲୀ ସରକାର ତାଙ୍କ ସ୍କୁଲ କଲେଜ କଟକଣାକୁ ଆଉ ଥରେ ଦ୍ୱିତୀୟ ଲହର ଭଳି ଲାଗୁ କରିବା ପାଇଁ ଆରମ୍ଭ କଲେଣି। ତେଣୁ ଆମେ ଆଉ ଟିକେ ବର୍ତ୍ତମାନ ସଚେତନ ହେବାର ସମୟ ଆସିଛି ବୋଲି କହିପାରିବା।
ଓକେ, ମୁମ୍ବାଇରେ ଦିନକରେ 70% ସଂକ୍ରମଣ ବଢ଼ିଲା। ଏହି ଚିତ୍ରକୁ ଆପଣ କିଭଳି ଦେଖିବେ? ଅନେକ ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ଆପଣ ଦେଖୁଛନ୍ତି କଟକଣା ମଧ୍ୟ ବଢ଼ିଲା। ମୁମ୍ବାଇ ଏବଂ ଦିଲ୍ଲୀ କ'ଣ କାରଣ ପାଇଁ ବଢୁଛି ଆପଣ ଭାବୁଛନ୍ତି?
ମୁମ୍ବାଇରେ ସଂକ୍ରମଣ ବଢୁଛି ଏବଂ ସବୁଠୁ ବଡ କଥା ହଉଛି, ଯୋଉମାନେ ଖାଲି ବିଦେଶରୁ ଫେରୁଛନ୍ତି ତାଙ୍କ କ୍ଷେତ୍ରରେ ଓମିକ୍ରନ୍ ଭୂତାଣୁ ପରିଲକ୍ଷିତ ହେଉଛି ଏ କଥା ନୁହଁ। ତାଙ୍କ ଲୋକାଲ କେସରେ ମଧ୍ୟ କିଛି ଓମିକ୍ରନ୍ ଭୂତାଣୁ ପରିଲକ୍ଷିତ ହେଲାଣି ଏବଂ ସେମାନେ ସେଇଥିପାଇଁ ସନ୍ଦେହ କରୁଛନ୍ତି ଯେ ହୁଏତ ଇଏ ଲୋକାଲ ଟ୍ରାନ୍ସମିଶନକୁ ବଢେଇ ସାରିଲାଣି ଏବଂ ଆଗାମୀ ଦିନରେ ଇଏ ଦିନକୁ ଦ୍ୱିଗୁଣିତ ହବାର ସମ୍ଭାବନା ଅଛି। ଯେଉଁଭଳି ଭାବରେ ଆମେ ୟୁରୋପରେ ଦେଖୁଛେ, ଦିନକୁ ପାଖାପାଖି ଲକ୍ଷେରୁ ଉର୍ଦ୍ଧ୍ୱ ବର୍ତ୍ତମାନ ସଂକ୍ରମିତ ହେଉଛନ୍ତି, ସେଭଳି ଆଶଙ୍କା କରୁଛନ୍ତି ମୁମ୍ବାଇ ସରକାର ବର୍ତ୍ତମାନ। ଏବଂ ମୁମ୍ବାଇ ମହାରାଷ୍ଟ୍ରର ମୋର ଦେନ୍ 50% କେସ୍କୁ ସପୋର୍ଟ କରୁଛି କେବଳ ମୁମ୍ବାଇ।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଚିନ୍ତାଜନକ ନିଶ୍ଚୟ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମହାରାଷ୍ଟ୍ରରେ ଦିନକରେ 2172 ଆକ୍ରାନ୍ତ ଏବଂ ଗତକାଲି ଅପେକ୍ଷା ଅର୍ଥାତ୍ ଇଏ ସଂକ୍ରମଣ 70% ବୃଦ୍ଧି ଘଟିଛି। ଦିଲ୍ଲୀରେ ଓମିକ୍ରନ୍ ମାଡୁଛି, ଚିନ୍ତା ବଢୁଛି। ଓମିକ୍ରନ୍ କେସ୍ ବଢୁଥିବାରୁ ଦିଲ୍ଲୀରେ ୟେଲୋ ଆଲର୍ଟ ଜାରି କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କୋଭିଡ ସ୍ଥିତିର ମୁକାବିଲା ପାଇଁ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ରେ ୟେଲୋ ଆଲର୍ଟ ଜାରି ହୋଇଛି। ଏବେ ସ୍କୁଲ କଲେଜ ବନ୍ଦ ରହିବ। ମେଟ୍ରୋ ଟ୍ରେନ୍, ବସ୍ 50% ସିଟିଂ କାପାସିଟିରେ ଚାଲିବ। ରେସ୍ତୋରାଁ, ବାର୍ ମଧ୍ୟ 50% କ୍ଷମତାରେ ଖୋଲିବ।
Cinema hall, spa, gym, multiplex, auditorium, sports complex ତୁରନ୍ତ ବନ୍ଦ ପାଇଁ ନିର୍ଦ୍ଦେଶ ରହିଛି। ସେପରି ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଦିନେ ଛାଡ଼ି ଦିନେ ହିଁ ଖୋଲିବ। ଗତ ସୋମବାରରୁ ରାତି 11ଟାରୁ ସକାଳ 5ଟା ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। କୋଭିଡକୁ ନେଇ ଆତଙ୍କିତ ହେବାର କୌଣସି କାରଣ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଅଧିକାଂଶ କୋଭିଡ ସଂକ୍ରମିତଙ୍କଠାରେ ଲକ୍ଷଣ ନାହିଁ କିମ୍ବା ସ୍ୱଳ୍ପ ଲକ୍ଷଣ ହିଁ ଦେଖିବାକୁ ମିଳୁଛି। ଜାନୁଆରୀ 3 ତାରିଖରୁ ରାଜ୍ୟରେ ପ୍ରାଥମିକ ସ୍କୁଲ ଖୋଲିବ। ପଢ଼ିବାକୁ ଆସିବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲା। ବଡ଼ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ତେବେ ସକାଳ 9ଟାରୁ 12ଟା ଯାଏଁ ପାଠ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀ। ପାଖାପାଖି 2 ବର୍ଷ ପରେ ପ୍ରାଥମିକ ସ୍କୁଲ ଖୋଲିବ। ଏବେ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ। ଆଉ ସ୍କୁଲ ଖୋଲିବା ନେଇ ଏସ୍ଓପି ମଧ୍ୟ ଜାରି ହୋଇଛି। ସ୍କୁଲ ଆସିବା ବାଧ୍ୟତାମୂଳକ ନୁହେଁ, ଅନଲାଇନରେ ମଧ୍ୟ ପଢ଼ା ଜାରି ରହିବ। ତେବେ ଏସ୍ଓପିକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ରହିଛି।
ପାଖାପାଖି 2 ବର୍ଷ ପରେ ରାଜ୍ୟରେ ଖୋଲିବ ପ୍ରାଥମିକ ବିଦ୍ୟାଳୟ। ବହି ବସ୍ତାନି ଧରି ସ୍କୁଲ ଆସିବେ କୁନି କୁନି ଛାତ୍ରଛାତ୍ରୀ। ଜାନୁଆରୀ 3 ତାରିଖରୁ ରାଜ୍ୟରେ ଖୋଲିବ 27,000 ପ୍ରାଥମିକ ସ୍କୁଲ। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପିଲା ସ୍କୁଲ ଆସିବେ। କ୍ଲାସରୁମ୍ରେ ଅଫଲାଇନରେ ପାଠପଢ଼ା ଆରମ୍ଭ ହେବ। ଏହି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଯେଉଁ ବିଦ୍ୟାଳୟରେ ଦଶମ ଶ୍ରେଣୀ ପାଇଁ 2022 ଜାନୁଆରୀ 5ରୁ 8 ତାରିଖ ଭିତରେ ସମେଟିଭ୍ 1 ପରୀକ୍ଷା ହେବ, ସେସବୁ ବିଦ୍ୟାଳୟ ଜାନୁଆରୀ 10ରୁ ଖୋଲିବ। ସକାଳ 9ଟାରୁ 12ଟା ଯାଏଁ ସ୍କୁଲରେ ପାଠ ପଢ଼ାଯିବ। ମଧ୍ୟାହ୍ନ ଭୋଜନ ଯୋଜନାରେ ଅନ୍ୟାଦେଶ ଯାଏଁ ଡ୍ରାଏ ରାସନ ସାମଗ୍ରୀ ଦିଆଯିବ। କୋଭିଡ କଟକଣାରେ ଶ୍ରେଣୀଗୃହରେ ପାଠପଢ଼ା ହେବ।
ମୁଁ ବହୁ ଆଗରୁ ବିଭିନ୍ନ ସମୟରେ କହିଥିଲି, ନୂଆ ବର୍ଷରେ 1ରୁ 5 କ୍ଲାସ୍ ଖୋଲିବା ସମ୍ପର୍କରେ ସରକାର ବିଚାର କରିବେ। ଆଜି ସରକାର ନିଷ୍ପତ୍ତି କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ 1ରୁ 5 କ୍ଲାସ୍ ଜାନୁଆରୀ 3 ତାରିଖରୁ ଖୋଲିବା ପାଇଁ ଯାଉଛୁ। ଆପଣମାନେ ଜାଣିଛନ୍ତି, ଯେଉଁ ସମିଟି ପରୀକ୍ଷା ହେଉଛି ବୋର୍ଡ଼ର, ଅନେକ ସ୍କୁଲରେ ହେଉଛି 1ରୁ 5। ବର୍ତ୍ତମାନ 27,000 ସ୍କୁଲରେ, ଯେଉଁଟା ଆମର 1ରୁ 5 ବର୍ତ୍ତମାନ ସୁଦ୍ଧା ଅଛି, ଆମେ ସେଥିରେ 27,000 ସ୍କୁଲରେ ଖୋଲିବା ପାଇଁ ଯାଉଛୁ। ଆଉ ଯେଉଁଠି ପରୀକ୍ଷା ହେଉଛି, ବୋର୍ଡ଼ର ଫାଷ୍ଟ ସମିଟି ପରୀକ୍ଷା ହେଉଛି, ସେଗୁଡ଼ିକ 10 ତାରିଖ ପରେ ଖୋଲିବ।
କରୋନା ଯୋଗୁଁ ପ୍ରାୟ 2 ବର୍ଷ ହେବ ରାଜ୍ୟରେ ବନ୍ଦ ରହିଛି ପ୍ରାଥମିକ ବିଦ୍ୟାଳୟ। କେବଳ ଅନଲାଇନରେ ପାଠପଢ଼ା ଚାଲିଛି। ଏବେ ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣରେ ରହିଛି। ପୂର୍ବରୁ ପର୍ଯ୍ୟାୟକ୍ରମେ ଷଷ୍ଠରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲ ଖୋଲିଥିଲା। ଏବେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଅଭିଭାବକ।
ବଢ଼ିଆ ମଜା ଲାଗୁଛି। ସାଙ୍ଗ ପିଲାମାନେ ଆସିବେ, ଖେଳିବୁ, ଖୁସିରେ ଅଛି। ଏବେ ଅନଲାଇନ୍ କ୍ଲାସ୍ କରିପାରୁନୁ, ସ୍କୁଲ ଖୋଲିଲାଣି, ଏଥର ପଢ଼ିବୁ।
ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି, ଏଇଟା ଭଲ ପଦକ୍ଷେପ। ଯେହେତୁ ବର୍ଷ ହେଲା କରୋନାରେ ବନ୍ଦ ଥିଲା ସ୍କୁଲ, ପୁଣି ଆଗକୁ ବି କରୋନାର ପ୍ରଭାବ ରହୁଛି, ତେଣୁ ଏହା ପ୍ରତି ସରକାର ମାନେ ଯତ୍ନବାନ ହେବା ଦରକାର।
ପିଲାମାନେ ଯେତେବେଳେ ବିଦ୍ୟାଳୟକୁ ଆସିବେ, ସେମାନଙ୍କ ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି ସରକାରଙ୍କ କୋଭିଡ଼ ଗାଇଡ଼ଲାଇନ୍, ତାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବୁ। ପିଲାମାନଙ୍କ ପାଇଁ ଯେତେ ପ୍ରକାର ସୁରକ୍ଷା, ତାକୁ ଆମେ ଚିନ୍ତା କରି ସେ ସୁରକ୍ଷା ବ୍ୟବସ୍ଥା କରିବୁ ଏବଂ ପିଲାମାନଙ୍କୁ ପାଠପଢ଼ାରେ ସାହାଯ୍ୟ କରିବୁ।
ଛୁଆମାନଙ୍କୁ ସ୍କୁଲରୁ ବାହାରେ ରଖିବାଟା ବି ଠିକ୍ ନୁହେଁ, କିନ୍ତୁ ସ୍କୁଲରେ ରଖବାର୍ ଲାଗି ହେଲେ ତାକୁ ଓମିକ୍ରନ୍କେ ଆଗାଡ଼େ ରଖିକିରି ତାର ବ୍ୟବସ୍ଥା ମଧ୍ୟ କରବାର୍ କଥା।
ଜାନୁଆରୀ 3 ତାରିଖରୁ 15ରୁ 18 ବର୍ଷ ବୟସ୍କଙ୍କୁ ଆରମ୍ଭ ହେବ ଟିକାକରଣ। କିନ୍ତୁ ଛୋଟ ପିଲାଙ୍କୁ ଟିକା ନେଇ ଅନୁମତି ମିଳିନାହିଁ। କରୋନାର ନୂଆ ଭାରିଏଣ୍ଟ ଓମିକ୍ରନକୁ ନେଇ ଏବେ ଚିନ୍ତା ବଢ଼ିଛି। ଏଭଳି ସ୍ଥିତିରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା ସରକାରଙ୍କ ଆଗରେ ଚ୍ୟାଲେଞ୍ଜିଂ ହୋଇପାରେ। ଭୁବନେଶ୍ୱରରୁ ସୁଜାତା ମହାପାତ୍ର, ବରଗଡ଼ରୁ ମହେନ୍ଦ୍ର ସାହୁ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ କୋରାପୁଟରୁ କୀର୍ତ୍ତିଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଛୋଟ ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନ ଓମିକ୍ରନ୍ ଯୋଗୁଁ ଘୁଞ୍ଚି ନପାରେ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ କେନ୍ଦ୍ର ନିର୍ବାଚନ ଆୟୋଗ ଆଲୋଚନାରୁ ଏମିତି ଆଭାସ ମିଳିଛି। ନିର୍ବାଚନ କାର୍ଯ୍ୟରେ ନିୟୋଜିତ କର୍ମଚାରୀଙ୍କୁ ସମ୍ମୁଖ ଯୋଦ୍ଧାର ମାନ୍ୟତା ମିଳିବ। ସେମାନେ ପ୍ରିକସନାରୀ ଡୋଜ୍ ନେଇପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏପଟେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ହେବା ସୁନିଶ୍ଚିତ। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ତ ସଂରକ୍ଷଣ ପ୍ରକ୍ରିୟା ଶେଷ କରି ରାଜ୍ୟ ନିର୍ବାଚନ କମିଶନକୁ ଜଣାଇବେ।
ସାରା ବିଶ୍ୱରେ ଏବେ ଓମିକ୍ରନ୍ ଚିନ୍ତା।
ଭାରତରେ 21ଟି ରାଜ୍ୟରେ ପଶିଲାଣି ଓମିକ୍ରନ୍। ଦେଶରେ ବିଭିନ୍ନ ରାଜ୍ୟ ତୁଳନାରେ ଓଡ଼ିଶାରେ ପ୍ରଥମ ଓ ଦ୍ୱିତୀୟ ଲହର 2 ମାସ ବିଳମ୍ବରେ ଆସିଥିଲା। ଆଇସିଏମ୍ଆର୍ର ଆକଳନ ଅନୁସାରେ ଯଦି ତୃତୀୟ ଲହର ଆସେ, ଫେବୃଆରୀ ଶେଷ ବେଳକୁ ପିକ୍ ନେଇପାରେ। ଏହି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସର୍ଭିଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ ଓ ଟିକାକରଣ ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଉଛି।
ଆପଣ ମାର୍କ କରିଥିବେ, ସବୁଯାକ ପିକ୍ ସର୍ଜର 2 ମାସ 2.5 ମାସ ପରେ ଆମର ପିକ୍ ଆସେ। କିନ୍ତୁ ଏଇ ଯେଉଁଟା ବର୍ତ୍ତମାନ ତୃତୀୟଟି ଅଛି, ତୃତୀୟର ଯେଉଁଭଳିଆ ଜଣାପଡ଼ୁଛି, ଆର ଗ୍ୟାପ୍ଟା ଆହୁରି କମିପାରେ, ଜଲ୍ଦି ବହୁତ ଜଲ୍ଦି ଆସିପାରେ। କାହିଁକିନା ଆର ଟ୍ରାନ୍ସମିସିବିଲିଟି ବହୁତ ବେଶୀ ଯେହେତୁ ବହୁତ ଅଳ୍ପ ଦିନରେ ଏଟା ପିକ୍ଟା ଯଦି ପିକ୍ ଆସୁଛି, ପିକ୍ ଆସିପାରେ। ଆମେ ଆପ୍ରୋକ୍ସିମେଟଲି କହିବା ନାହିଁ, ଆମେ ଆଇସିଏମ୍ଆର୍ ତଥ୍ୟକୁ ଭିତ୍ତି କରିକି କହିବା। ସେମାନେ ଯେଉଁ 10-15ଟି ଷ୍ଟେଟ୍ର ରଖିଛନ୍ତି, ସେମାନେ କହୁଛନ୍ତି ଫେବୃଆରୀର ଲାଷ୍ଟ ୱିକ୍ରେ ପିକ୍ ହେଇପାରେ।
ଓମିକ୍ରନ୍ ସଂକ୍ରମଣ ଯୋଗୁଁ 5 ରାଜ୍ୟରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ନେଇ ଇସିଙ୍କ ଚିନ୍ତା ବଢ଼ିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଧାନସଭା ନିର୍ବାଚନ ଯଥା ସମୟରେ ହେବା ସମ୍ଭାବନା ଅଧିକ। ଏହି ପରିପ୍ରେକ୍ଷୀରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ନେଇ ମଧ୍ୟ ବାଟ ପରିଷ୍କାର ହୋଇଛି। ଜିଲ୍ଲା ପରିଷଦ ଆସନ ଓ ଅଧ୍ୟକ୍ଷ ଆସନ ପାଇଁ ସଂରକ୍ଷଣ ପ୍ରକ୍ରିୟା ସରିଛି। ଏବେ ସରପଞ୍ଚ, ସମିତି ସଭ୍ୟ ଆସନ ପାଇଁ ସଂରକ୍ଷଣ ତାଲିକା ପ୍ରକାଶ ପାଇବ। ଚୂଡ଼ାନ୍ତ ସଂରକ୍ଷଣ ତାଲିକା ରାଜ୍ୟ ସରକାର ଦେବା ପରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ପାଇଁ ପଦକ୍ଷେପ ନେବେ ରାଜ୍ୟ ନିର୍ବାଚନ କମିଶନ।
ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ, ସେଇ ନିର୍ଦ୍ଦେଶକୁ ଆଧାର କରିକି ଆମକୁ ପୁଣି ଥରେ ରିଜର୍ଭେସନକୁ ଆଉ ଥରେ କରିବାକୁ ପଡ଼ିବ। ସେଇ ରିଜର୍ଭେସନ ସବୁ ହେଇଗଲା ପରେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ member, sarpanch, PS member, ward member ସବୁ ରିଜର୍ଭେସନ ଆଉ ଥରେ ଆମେ କରିଲା ପରେ ଆମେ ସେ ରିପୋର୍ଟ ଆମେ ଇଲେକ୍ସନ କମିଶନଙ୍କ ପାଖରେ ଦାଖଲ କରିବୁ। ତାପରେ ଇଲେକ୍ସନ କମିଶନ ତାକୁ ନେଇକି ଗୋଟିଏ ତାରିଖ ଧାର୍ଯ୍ୟ କରିବେ ଏବଂ ସେଇ ଅନୁସାରେ ଇଲେକ୍ସନ ହେବ।
ସେପଟେ ପଞ୍ଚାୟତ ନିର୍ବାଚନ ପାଇଁ କସରତ ଆରମ୍ଭ କରିଦେଇଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ପ୍ରତିଷ୍ଠା ଦିବସରେ ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ସେହିପରି ବିଜେପି ତୁହାକୁ ତୁହା ବୈଠକରେ ରଣନୀତି ପ୍ରସ୍ତୁତ କରୁଛି। ସେପଟେ କଂଗ୍ରେସ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ନିର୍ବାଚନ ପାଇଁ ସଜବାଜ ହେଉଛି।
ସ୍ମାର୍ଟ କାର୍ଡ଼ ବଣ୍ଟାରେ, ସ୍ୱାସ୍ଥ୍ୟ ଯୋଜନାରେ ସ୍ମାର୍ଟ କାର୍ଡ଼ ବଣ୍ଟାରେ ଯେଉଁ ଅଭୂତପୂର୍ବ ଯେଉଁ ଆଗ୍ରହ ସୃଷ୍ଟି ହେଇଛି ସାରା ଓଡ଼ିଶାବାସୀଙ୍କ ଭିତରେ, ଏସବୁ ଜିନିଷକୁ ନେଇକରି ଦେଖିଲେ ଆମର ପ୍ରସ୍ତୁତିରେ ଆଉ ନୂତନ କିଛି ଫର୍ଦ୍ଦ ଯୋଡ଼ିବାର ଆବଶ୍ୟକତା ନାହିଁ। ଦଳ ପୁରା ଦମରେ ଅଛି ଏବଂ 100% ରେଜଲ୍ଟ ଆମେ ବିଜୁ ଜନତା ଦଳ କରିବ।
ଆଗାମୀ ନିର୍ବାଚନ ପାଇଁ ଯେଉଁ ତାଲିକା ଆରମ୍ଭ କରିଛନ୍ତି, ପ୍ରକ୍ରିୟା ଆରମ୍ଭ କରିଛନ୍ତି ରିଜର୍ଭେସନର ଓବିସିକୁ କାଟିକି, ସେ ପ୍ରକ୍ରିୟା ଥରେ ବନ୍ଦ ହେଉ, ସମୟ ବରଂ ମାସେ ଯାଉ, କିନ୍ତୁ ଓବିସି କମିଶନଙ୍କର ଦ୍ୱାରା ଓବିସି ଯେଉଁ ସଂଖ୍ୟା ନିର୍ଦ୍ଧାରଣ କଥା, ପରସେଣ୍ଟେଜ ନିର୍ଦ୍ଧାରଣ କଥା, ସେ କଥା ନିଷ୍ପତ୍ତି ହେଉ ଏବଂ ଓବିସି ସଂରକ୍ଷଣ ବିନା ଏ ନିର୍ବାଚନ ହେବା ଉଚିତ ନୁହେଁ।
ଇଏ ଯାହା ଭୋଟ ପାଇଁ କଲେଣି, ଇଏ 1000 ଆଜି 4000 ହେଇଗଲା, 3000 ଘର ଭଙ୍ଗା, 5000 ଇନ୍ଦିରା ଭଙ୍ଗା, 1000 ଇଏ ପ୍ରତି ରେସନ କାର୍ଡ଼, ଇଏ ଆଜି ମୋଦି କରିଦେଲାଣି 4000।
ରାଜ୍ୟରେ ଦ୍ୱିତୀୟ ଡୋଜ୍ ନେଇଥିବା ଲୋକଙ୍କ ସଂଖ୍ୟା 2 କୋଟି ଅତିକ୍ରମ କରିଛି। ଏବେ ପ୍ରାୟ 60 ଲକ୍ଷ ଲୋକ ପ୍ରଥମ ଓ ଦ୍ୱିତୀୟ ଡୋଜ୍ ନେବା ବାକି ରହିଛି। ଆଗାମୀ 3 ସପ୍ତାହ ମଧ୍ୟରେ ଟିକାକରଣ ସାରିବାକୁ ରାଜ୍ୟ ସରକାର ଟାର୍ଗେଟ କରିଛନ୍ତି। ରାଜ୍ୟରେ କୋଭିଡ ସ୍ଥିତି ଏବେ ନିୟନ୍ତ୍ରଣରେ ରହିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମୋ ସରକାର କାର୍ଯ୍ୟକ୍ରମର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମକୁ ନେଇ ସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, କେବଳ ଜନସାଧାରଣଙ୍କ ସନ୍ତୋଷ ନୁହେଁ, ନିରନ୍ତର ଉତ୍ତମ ସେବା ଆମର ଲକ୍ଷ୍ୟ। ତେଣୁ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ସମସ୍ତଙ୍କୁ କ୍ରମାଗତ ଭାବରେ ପରିବର୍ତ୍ତନ କରିବାକୁ ହେବ। ପ୍ରଶାସନିକ ସ୍ତରରେ ସରକାରଙ୍କ ଏହି ରୂପାନ୍ତର ଉଦ୍ୟମ ଲୋକଙ୍କ ମଧ୍ୟରେ ସରକାରଙ୍କ ସପକ୍ଷରେ ବିଶ୍ୱାସ ସୃଷ୍ଟି କରିପାରିଛି। ମୋ ସରକାର କାର୍ଯ୍ୟକ୍ରମ ଏବେ ସରକାରୀ କର୍ମଚାରୀ ଏବଂ ଅଧିକାରୀଙ୍କ ମଧ୍ୟରେ ବ୍ୟବହାରିକ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମିଳିଥିବା ଫିଡବ୍ୟାକ୍ ଅନୁସାରେ ଅନେକ ବିଭାଗ ଭଲ ପ୍ରଦର୍ଶନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସରକାରଙ୍କ ସବୁ କାର୍ଯ୍ୟକ୍ରମ ଓ ସେବା ମୋ ସରକାର କାର୍ଯ୍ୟକ୍ରମର ଲକ୍ଷ୍ୟ ଅନୁଯାୟୀ ସର୍ବୋତ୍ତମ ଭାବରେ କାର୍ଯ୍ୟ କରିବା ଦିଗରେ ଧ୍ୟାନ ଦେବାର ସମୟ ଆସିଛି। ସ୍ୱାଗତ। ସର୍ବଭାରତୀୟ ଅନ୍ତଃ ବିଶ୍ୱବିଦ୍ୟାଳୟ ଭାରୋତ୍ତୋଳନ ପ୍ରତିଯୋଗିତାର ମହିଳା ବର୍ଗରେ ଆଉ ଦୁଇ କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କର ସଫଳତା। ମୋତି ଜୈନ ରୌପ୍ୟ ଜିତିଥିବା ବେଳେ ବ୍ରୋଞ୍ଜ ଜିତିଛନ୍ତି ଅପରାଜିତା ଭୂୟାଁ। 59 କିଲୋଗ୍ରାମ ବର୍ଗରେ ସ୍ନାଚରେ 70 କିଲୋଗ୍ରାମ ଏବଂ କ୍ଲିନ୍ ଆଣ୍ଡ ଜର୍କରେ 98 କିଲୋଗ୍ରାମ ଉତ୍ତୋଳନ କରି ରୌପ୍ୟ ଜିତିଛନ୍ତି ମୋତି। ଏହି ବର୍ଗରେ ସ୍ନାଚରେ 72 ଏବଂ କ୍ଲିନ୍ ଆଣ୍ଡ ଜର୍କରେ 87 କିଲୋଗ୍ରାମ ଉତ୍ତୋଳନ କରି ବ୍ରୋଞ୍ଜ ଜିତିଛନ୍ତି ଅପରାଜିତା ଭୂୟାଁ। ଗତକାଲି ପ୍ରତିଯୋଗିତାର ପ୍ରଥମ ଦିନରେ 49 କିଲୋଗ୍ରାମ ବର୍ଗରେ ସ୍ୱର୍ଣ୍ଣ ଜିତିଥିଲେ କିଟ୍ ବିଶ୍ୱବିଦ୍ୟାଳୟ ଛାତ୍ରୀ ସ୍ନେହା ସୋରେନ। ଆନ୍ଧ୍ରର ଗୁଣ୍ଟୁରସ୍ଥିତ ଆଚାର୍ଯ୍ୟ ନାଗାର୍ଜୁନ ବିଶ୍ୱବିଦ୍ୟାଳୟରେ ଚାଲିଛି All India Inter University Weight Lifting Women Championship 2021-22। 75 ଘଣ୍ଟାରେ 1000 କିଲୋମିଟର ସାଇକେଲ ଯାତ୍ରା। Bhubaneswar Cycling and Adventure Club ପକ୍ଷରୁ 1000 କିଲୋମିଟର ସାଇକେଲ ଯାତ୍ରା କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ପୂର୍ବରୁ ମଧ୍ୟ ସେ ମୁମ୍ବାଇ ଏବଂ ବିଦେଶରେ ଦୁବାଇ ମାରାଥନରେ ଭାଗ ନେଇସାରିଛନ୍ତି।
ଭୁବନେଶ୍ୱରରୁ ବିଶାଖାପାଟଣା ଦେଇ ଧର୍ମାବରମ ସାଇକେଲ ଯାତ୍ରା। ସେଠାରୁ ପୁଣି ସାଇକେଲରେ ଭୁବନେଶ୍ୱର ଫେରିଥିଲେ 21 ଜଣ। 1000 କିଲୋମିଟରର ସାଇକେଲ ଯାତ୍ରା, ତାହା ପୁଣି 75 ଘଣ୍ଟା ଭିତରେ ସରିଥିଲା। ଆଉ ଏହି ସାଇକେଲ ଯାତ୍ରା କରିଥିବା ଟିମ୍ର ନେତୃତ୍ୱ ନେଇଥିଲେ କ୍ରାଇମବ୍ରାଞ୍ଚ ଏଡିଜି ତଥା Bhubaneswar Cycling and Adventure Club ସଭାପତି ସଞ୍ଜୀବ ପଣ୍ଡା।
ଆମର ଫ୍ରାନ୍ସର ଅଡାକ୍ସ କ୍ଲବ୍ ପାରିସିଆନ୍, ତାର ଆମେ ଆଫିଲିଏଟେଡ୍ ମେମ୍ବର ହିସାବରେ ଏଠି ଇଭେଣ୍ଟ କଣ୍ଡକ୍ଟ କରିଥିଲୁ। ଟୋଟାଲ 21 ଜଣ ପାର୍ଟିସିପାଣ୍ଟ କମ୍ପ୍ଲିଟ୍ କରିଛନ୍ତି। ଆମେ 24 ତାରିଖ ସକାଳ 6ଟାରେ ଭୁବନେଶ୍ୱରରୁ ବାହାରିଥିଲୁ ଏବଂ ଶ୍ରୀକାକୁଲମ, ଭାଇଜାଗ, ଭାଇଜାଗ ପରେ ଆଉ ପାଖାପାଖି 60 କିଲୋମିଟର ପରେ ଗୋଟେ ଧର୍ମାବରମ ବୋଲି you turn point ଯେଉଁଠି 500 ହେଲା, ସେଠୁ ଆମେ ଫେରିଥିଲୁ। ଟୋଟାଲ 75 ଆୱାର୍ସରେ ଏଇଟା କମ୍ପ୍ଲିଟ୍ କଲେ 21 ଜଣ।
ପ୍ରଥମ ଦିନ 325 କିଲୋମିଟର ଯାତ୍ରା କରି ଶ୍ରୀକାକୁଲମରେ ପହଞ୍ଚିଥିଲେ। ଅଳ୍ପ ବିଶ୍ରାମ ପରେ ପୁଣି ଆରମ୍ଭ ହୋଇଥିଲା ଯାତ୍ରା। 24 ତାରିଖ ସକାଳୁ ଆରମ୍ଭ ହୋଇଥିଲା ଯାତ୍ରା, 27 ତାରିଖ ସକାଳେ ସରିଥିଲା। ଯାତ୍ରା ସମ୍ପୂର୍ଣ୍ଣ ହେବା ପରେ ସାଇକେଲ ଚାଳକ ଖୁସି ମନାଇଥିଲେ। 1000 କିଲୋମିଟର ଯାତ୍ରା ଧୈର୍ଯ୍ୟ ଓ ସମୟ ପରିଚାଳନାର ପରୀକ୍ଷା। ଏ ଯାତ୍ରା କମ୍ ଚ୍ୟାଲେଞ୍ଜିଂ ନୁହଁ।
ନ୍ୟାଚୁରାଲି ଏଥିରେ ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ସବୁଠୁ ବେଶୀ, କାରଣ ବେଶୀ ସମୟ ଆପଣଙ୍କୁ ମିଳିବନି ରେଷ୍ଟ କରିବାକୁ। ତେଣୁ ବହୁତ ସମୟରେ ନିଦ ବି ଲାଗିବ, ତା ସତ୍ତ୍ୱେ ଚଲାଇବାକୁ ପଡ଼ିବ। ତେଣୁ ରାତିରେ ବିଭିନ୍ନ ପ୍ରକାର କିଛି ଆମର ରାଇଡ଼ର କଫି ପାଉଡ଼ର ସେଟାକୁ ବି ନେଉଥିଲେ, ନିଦ ହେବନି, କି ବାଟରେ ରହିକି ଚା ପିଇବେ। ତେଣୁ ମଝିରେ ବହୁତ କମ୍ ସମୟ ରେଷ୍ଟ କରିବାକୁ ମିଳେ। ବାଟରେ ଯାହା ଯେଉଁଠି ଢାବା, ହୋଟେଲ ଯାହା ମିଳିଲା ସେଠି ଖାଇବେ। ଟିକେ ହେଲ୍ଦି ଫୁଡ଼୍ ଖାଇବାର ଅଛି, କାରଣ ବେଶୀ ମସଲା ଖାଇଲେ ବି ଏସିଡ଼ିଟି ଇତ୍ୟାଦି ହେବାର ସମ୍ଭାବନା ଅଛି। ଆଉ ମେନଲି ଆମର ଯେଉଁ ଆମେ ସାଇକ୍ଲିଂ ପ୍ରଥମ ଥର ପାଇଁ ଆମେ 1000 କିଲୋମିଟର ଇଭେଣ୍ଟ କରିଥିଲୁ ଆଉ ବହୁତ ଭଲ ରହିଛି।
ପୂର୍ବରୁ ଅନେକ ଥର ମାରାଥନରେ ଯୋଗ ଦେଇଛନ୍ତି ସଞ୍ଜୀବ ପଣ୍ଡା। 2020ରେ ଦୁବାଇ ମାରାଥନରେ 4 ଘଣ୍ଟା 21 ମିନିଟ୍ରେ ଅତିକ୍ରମ କରିଥିଲେ 42 କିଲୋମିଟର। ସେହିପରି 2019ରେ ମୁମ୍ବାଇ ମାରାଥନରେ ସାମିଲ ହୋଇଥିଲେ ସଞ୍ଜୀବ ପଣ୍ଡା। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମସ୍ତ ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ଦେଖା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ। ନମସ୍କାର।